ଆଉ ଭାଷା ନାହିଁ। ଏତେ ସୁନ୍ଦର ଅନୁଭୂତି ମୁଁ କେବେ ଭାବିନଥିଲି ଆଜ୍ଞା। ମୁଁ ଦିଲ୍ଲୀରେ ଗତ 25-26 ବର୍ଷ ହେଲା ରହୁଥିଲି, କିନ୍ତୁ ଆଜି ମୁଁ ଏଇଠିକି କେମିତି ମାନେ ରାୟପୁରରେ ରହିଲୁ ଆଉ ଏଇଠିକି ଆସିକିରି ମୁଁ 2-3 ଦିନ ହେଲାଣି ଏତେ ସୁନ୍ଦର ଅନୁଭୂତି ଆଜ୍ଞା, ମୁଁ କହିପାରୁନି। ସକାଳୁ ଉଠିଲି, କେତେ ସୁନ୍ଦର ଭଜନ ଗାଇଲି, ଠାକୁରଙ୍କୁ ଦର୍ଶନ କଲି, କି ଆନନ୍ଦ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ଚଳଚଞ୍ଚଳ, କାରଣ ଆସନ୍ତାକାଲି ହେଉଛନ୍ତି ପଞ୍ଚୁକ ବ୍ରତ ଆରମ୍ଭ ହେବ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ସମାଗମ ହେଲେଣି। ଏତତ୍ ବ୍ୟତୀତ ଆଜି ମଧ୍ୟ ମହାପ୍ରଭୁଙ୍କର ପ୍ରଖ୍ୟାତ ହରିହର ବେଶ, ହରିହର ବେଶ ବିଶେଷ ଭାବରେ ଆଜି ମହାପ୍ରଭୁଙ୍କର ଯେହେତୁ ରାଧା ଦାମୋଦର ବେଶ ସରିବେ ଏବଂ ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ସୋମବାର ହରିହର ବେଶ ହୋଇଥାନ୍ତି। ମହାପ୍ରଭୁ ବଡ଼ବାଡ଼ ସାନ୍ତଙ୍କର ହରିହର ବେଶ ଭାବରେ ମହାପ୍ରଭୁ ଦର୍ଶନ ଦେବେ। ସେଥିପାଇଁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଚାରିଆଡ଼େ ଭକ୍ତମାନେ ମଧ୍ୟ ଆନନ୍ଦରେ ବିଭୋର ହୋଇଅଛନ୍ତି। ରାତି ପାଇଲେ ପଞ୍ଚୁକ ବ୍ରତର ସଂକଳ୍ପ ହେବ, ଯାହାକି 4 ଦିନ କାଳ। ଏ ବର୍ଷ ଯେହେତୁ 4 ଦିନ ହେଉଛନ୍ତି ପଞ୍ଚୁକ ବ୍ରତ ରହୁଛି, ସେଥିପାଇଁ ଯାହା ପୂର୍ଣ୍ଣମୀ ପର୍ଯ୍ୟନ୍ତ ବ୍ରତଧାରୀମାନେ ଶ୍ରୀକ୍ଷେତ୍ରରେ ପଞ୍ଚୁକ ବ୍ରତ କରି ଅକ୍ଷୟ ପୁଣ୍ୟ ଲାଭ କରିବେ। ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି।
ବହୁତ ବଢ଼ିଆ ଦର୍ଶନ ହେଲା। ଏମିତିଆ ଦର୍ଶନ ଆମେ କେବେ ପାଇନୁ। ଆମେ ପ୍ରତିବର୍ଷ ଆସୁଛୁ। ମୋର ଦେହ ବହୁତ ଖରାପ ଥିଲା। ମୁଁ ବମ୍ବେ ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ ହେଇଛି। ସେଇ ଦିନଠୁ ମୁଁ ପଞ୍ଚୁକ କରିବାକୁ ପୁରୀ ଆସେ। ମୁଁ ରାୟପୁର ଛତିଶଗଡ଼ରୁ ଆସିଛି ଆଉ ସିଏ ଦିଲ୍ଲୀରୁ ଆସିଛନ୍ତି। ଆମେ ବାହାରୁ ଆସିଛୁ ଆଉ ଏଇଠି ରହି।
ଆପଣ ମା କେମିତି ଦର୍ଶନ କଲେ ମହାପ୍ରଭୁଙ୍କୁ ଯାଇକିରି?
ପ୍ରଭୁଙ୍କୁ ଭଲ ଦର୍ଶନ। ସାହାଣ ମେଲାରେ ଯାଉଛୁ, ସାହାଣ ମେଲାରେ ଆସୁଛୁ। ପ୍ରଭୁଙ୍କୁ ଭଲ ଦର୍ଶନ ମିଳୁଛି। ପ୍ରଭୁଙ୍କୁ ସବୁ ଦୁଃଖ, ମନର ଦୁଃଖ କଷ୍ଟ ସବୁ ଜଣାଉଛୁ।
ଦର୍ଶନ ବ୍ୟବସ୍ଥା ଠିକ ଅଛି?
ବହୁତ ଭଲ।
ଠିକ ଅଛି ଆଜ୍ଞା। କେତେ ଭିଡ଼ ଗହଳିରେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିପାରୁଛୁ।
ବଢ଼ିଆ ଦର୍ଶନ ହଉଛି।
ଏତିକି ତ ଆମେ ଆସୁ 5 ବର୍ଷ ହେଲା, କେବେ ଅବହେଳା ନାହିଁ।
ଏ ବର୍ଷ ଆହୁରି ବେଶୀ ଭଲ।
ପ୍ରଭୁଙ୍କ ପାଖକୁ ତ ଆଇବାକୁ ଇଚ୍ଛା ଲାଗୁଛି, ଆଉ ତାଙ୍କ ମୁଖ ଦେଖିଲେ ଦୁଃଖ ଯାଉଛି ଶୁଣିଲା।